ଆଦିବାସୀ ପରମ୍ପରାର ନିଆରା ପର୍ବ ଟୋକି ମରା ପର୍ବ ଥୁଆମୁରାମପୁର ବ୍ଲକରେ ଧୂଳିଗୁଡ଼ାଠାରେ ମହା ଧୁମଧାମରେ ପାଳିତ ହୋଇଛି। ପାରମ୍ପରିକ ବାଜା ସହିତ ନାଚ ଗୀତରେ ଝୁମିଲେ ଆଦିବାସୀ। କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ପରମ୍ପରାରେ ଭରି ରହିଛି ଆଦିମ ସଭ୍ୟତାର ଚରମ ନିଦର୍ଶନ। ଆଜିର ଆଧୁନିକ ସମାଜରେ ଯଦିଓ ବେଶଭୂଷାରେ କେତେକାଂଶରେ ପରିବର୍ତ୍ତନ ହୋଇଛି, ତଥାପି କନ୍ଧ ସମ୍ପ୍ରଦାୟରେ ବଞ୍ଚି ରହିଛି ଅନେକ ମହାନ ପ୍ରଥା ଏବଂ ପରମ୍ପରା। ଏହି ପରମ୍ପରାର ନିଦର୍ଶନ ଦେଖିବାକୁ ମିଳିଛି ପ୍ରତିବର୍ଷ ପୌଷ ମାସରେ ବିଭିନ୍ନ ଅଞ୍ଚଳରେ ହେଉଥିବା ଟୋକିମରା ପର୍ବରେ। ଧରଣୀ ପେନୁ ବା ମାଟି ମା, ମାଟି ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଦିବାସୀ କନ୍ଧ ସମ୍ପ୍ରଦାୟର ଜନଜାତିଙ୍କ ଦ୍ୱାରା ଏହି ଟୋକିମରା ପର୍ବ କେଉଁ କାଳରୁ ପାଳନ ହୋଇଆସୁଛି। ସେଭଳି ଚଳିତ ବର୍ଷ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୁରାମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ରବିବାର ଦିନ ପାଳିତ ହେଉଛି। ବ୍ଲକର କାଣିଗୁମା ପଞ୍ଚାୟତର ଅନ୍ତର୍ଗତ ଧୂଳିଗୁଡ଼ା ଗ୍ରାମଠାରେ ବାବା ଖଣ୍ଡୁଆଳ ଯୁବ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ବେଶ ଧୁମଧାମରେ ପାଳିତ ହୋଇଛି। କଳାହାଣ୍ଡି ଜିଲ୍ଲା ଥୁଆମୁରାମପୁରରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ଚକ୍ରଧର ମାଝୀ, ମୋର ଗାଁ ହେଉଛି ଧୁଲିଗୁଡ଼ା। ତ ଆଜି ଆମେ ବହୁତ ବର୍ଷ ତଲେ, ମାନେ ଆଗରୁ 2008 ମସିହାରେ ଆମ ଟୋକିମରା ପର୍ବ କରାଯାଇଥିଲା। ତ ଆମେ ସେତେବେଳେ ଛୋଟ ବି ଥିଲୁ, ନାଇଁ ଜାନୁ ଭଲସେ। ତ ପ୍ରାୟ 17 ବର୍ଷ ପରେ ଏବେ 2025ରେ ଆଉଥରେ ଆମେ ଟୋକିମରା ପର୍ବ କରୁଛୁ। ତ ପର୍ବ ବି ଶାନ୍ତି ଶୃଙ୍ଖଳାରେ ସରିଲା ଆରାମସେ। ଯେନ୍ ଆମର ଆଦିବାସୀମାନଙ୍କର ନୀତି ନିୟମ ଯେନ୍ଟା ରହିଥିଲା, ସେଟା ସୁରୁଖୁରୁରେ।